ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଜଗତସିଂହପୁରର କୁମ୍ଭାର ସାହିରେ ଏକ ଅଘଟଣ ଘଟିଯାଇଛି। ଜଣେ ପାଗଳ ପୁଅ ତାର ପାଗଳାମିରେ ନିଜ ମାଆକୁ, ଶିକ୍ଷୟିତ୍ରୀ ମାଆକୁ କଟୁରୀରେ ହାଣି କ୍ଷତବିକ୍ଷତ କରି ପକାଇଛି। ଏ ବିଷୟରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଆମର ଜଗତସିଂହପୁର ପ୍ରତିନିଧି ପ୍ରଶାନ୍ତ ସାହାଣୀ ମହୋଦୟ। ପ୍ରଶାନ୍ତ ବାବୁ, ନମସ୍କାର।
ନମସ୍କାର।
କ'ଣ ଘଟିଛି ଆଜି ଜଗତସିଂହପୁର ଏଭଳି ଏକ ଅଭାବନୀୟ ଘଟଣା, ଆମକୁ ଖବର ଦେବେ।
ଆଜି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ପାରାଦ୍ୱୀପ ବୋତମୁଣ୍ଡାଇ ପଞ୍ଚାୟତ ବୋତମୁଣ୍ଡାଇ ଗ୍ରାମର କୁମାର ସାହିପଡ଼ାରେ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି।
ଆଜ୍ଞା। କ'ଣ ହେଇଛି ଭାଇ, ଖବର ଦେବେ, ଟିକେ ସୂଚନା ଦେବେ।
ନିଜ ପୁଅ ତା ନିଜ ମାକୁ ତିନି ଦଳ କରି ହାଣି ଦେଇଛି।
ଆଚ୍ଛା, ସେ ମା କ'ଣ ଶିକ୍ଷୟିତ୍ରୀ ଥିଲେ?
ସେ ନୂଆଗଡ଼ ସ୍କୁଲରେ ଶିକ୍ଷୟିତ୍ରୀ କାମ କରୁଥିଲେ।
ଆଜ୍ଞା।
ଆଉ ଏ ଯୋଉ ପିଲାଟି ମାରିଛି ତା ନାଁ ହଉଛି ଅଂଶୁମାନ, ଡାକ ନାଁ ହଉଛି ବାପି।
ଆଜ୍ଞା।
ତା ବୟସ 28 ହବ। ସେ ମା ପୂଜା ସାରି ତା ପୁଅକୁ ମୁଣ୍ଡରେ ପାଣି ଛିଞ୍ଚି ଦେବାରୁ ସେ ଉତ୍ତ୍ୟକ୍ତ ହେଇ ଏକ କଟୁରୀ ସାହାଯ୍ୟରେ ମାକୁ ତିନି ଘର କରି ହାଣି ଦେଇଛି।
ଆଜ୍ଞା। ବର୍ତ୍ତମାନ ସ୍ଥିତି କ'ଣ ଅଛି ସେ ସ୍ଥାନରେ?
ବର୍ତ୍ତମାନ ନଅକ ଥାନାର ପୋଲିସ ଏବଂ ପାରାଦୀପର ଅତିରିକ୍ତ ଏସପି ଆସି ଘଟଣାଟା ତଦନ୍ତ କରୁଛନ୍ତି ଏବଂ ଲାଶର ବ୍ୟବଚ୍ଛେଦ ପାଇଁ ବି ବ୍ୟବସ୍ଥା କରାଯାଉଛି।
ଆଉ କ'ଣ ଅଧିକ ସୂଚନା ଅଛି ଟିକେ ଦେବେ?
ସେଠି ଭୟ ଭିତରେ ଲୋକ ଅଛନ୍ତି, କାରଣ ପାଗଳ ପିଲାଟି ଯେତେବେଳେ ନିଜ ମାକୁ ହାଣି ପାରୁଛି, ତା ପାଖକୁ କେହି ଗଲେନି। ଯାହା ପୋଲିସ ଭ୍ୟାନ ଆସି ତାକୁ ନେଇ ଥାନାକୁ ନେଇ ପଳେଇ ଯାଇଛନ୍ତି।
ଧନ୍ୟବାଦ। ଦେଖୁଥିଲେ ଆପଣ, ଆମ ପାଖରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଇଥିଲେ ଫୋନ୍ ଲାଇନ୍ରେ ଆମର ପ୍ରତିନିଧି ପ୍ରଶାନ୍ତ ସାହାଣୀ ମହୋଦୟ। ତେବେ ଗୋଟେ ଏଭଳି ଏକ ଘଟଣା ଯେଭଳି ଭାବରେ ଘଟୁଛି, ଏକ ଉଚ୍ଚଶିକ୍ଷିତ ପରିବାର, ମା ଶିକ୍ଷୟିତ୍ରୀ, ପୁଅର ପାଗଳାମି ପାଇଁ ଏଭଳି ଏକ ଘଟଣା ଘଟିଛି। ମା ଟିକେ ତାର ପୁଅର ମଙ୍ଗଳ ପାଇଁ ଠାକୁରଙ୍କର ମନ୍ତୁରା ପାଣି ଟିକେ ତାଙ୍କ ମୁଣ୍ଡରେ ପକାଇଦେବା, ପୁଅ ମୁଣ୍ଡର କ'ଣ ଗୋଟେ ପରିବର୍ତ୍ତନ ଆସିଛି ଏବଂ ସେ ନିଜ ମାଆକୁ କଟୁରେ ହାଣି ଦେଇଛି। ଧନ୍ୟବାଦ। ଏଭଳି ଏକ ଘଟଣା ପାଇଁ ଆମେ ମଧ୍ୟ ଦୁଃଖିତ। ଧନ୍ୟବାଦ ପ୍ରସାଦ ବାବୁ, ଆପଣ ଅଧିକ ସୂଚନା ଦେଇଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ରୂପାଥଳା ତରଫରୁ।